ରାଜି ହୋଇଯାଇଥିଲେ। ତେବେ ପରିବାରଠୁ ସମ୍ମତି ପାଇବା ପରେ ଡାକ୍ତର ଗୁଜରାଟର ସରକାରୀ ସଂଗଠନ ସୋଟୋ ସହିତ ଯୋଗାଯୋଗ କରିଥିଲେ। ସୋଟୋ ସଂଗଠନର ନିର୍ଦ୍ଦେଶରେ ଶିଶୁର ଲିଭରକୁ ମୁମ୍ବାଇର ନାନାବତୀ ହସ୍ପିଟାଲ, ଉଭୟ କିଡନୀକୁ ଅହମ୍ମଦାବାଦର ଆଇକେଡିଆରସି ହସ୍ପିଟାଲ ଏବଂ ଉଭୟ ଆଖି ସୁରଟର ଲୋକଦୃଷ୍ଟି ଚକ୍ଷୁ ବ୍ୟାଙ୍କକୁ ଦାନ କରାଯାଇଥିଲା। ଖବର ମୁତାବକ, ଶିଶୁଟିର ଅଙ୍ଗକୁ ଅହମ୍ମଦାବାଦ ଏବଂ ମୁମ୍ବାଇ ପଠାଇବା ପାଇଁ ଗ୍ରୀନ୍ କରିଡର କରାଯିବା ସହ ମାତ୍ର 7 ମିନିଟ୍ରେ ଟ୍ରାନ୍ସପୋର୍ଟ କରାଯାଇଥିଲା। 6 ଦିନର ଶିଶୁର ଲିଭର ସୁରଟର ଜଣେ 14 ମାସର ବାଳକଠାରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିବା ବେଳେ ଅହମ୍ମଦାବାଦର ଆଉ ଜଣେ 10 ବର୍ଷର ବାଳକଠାରେ ଉଭୟ କିଡନୀ ପ୍ରତିରୋପଣ କରାଯାଇଥିବା ନେଇ ସୂଚନା ରହିଛି। ଆଉ ଏପଟେ ମୃତ୍ୟୁ ପରେ ବି 4 ଜଣଙ୍କୁ ଜୀବନଦାନ କରି ଅମର ରହିଯାଇଛି ମାତ୍ର 6 ଦିନର ଶିଶୁକନ୍ୟା। ସୁରଟରୁ ସୁରେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।